ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। +3 ସ୍ପଟ୍ ଆଡ଼ମିସନ୍ ପାଇଁ କଲେଜ ୱାଇଜ୍ ଭ୍ୟାକେନ୍ସି ରିଲିଜ୍ ହୋଇସାରିଛି। ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି ଏହା ଶୋ କରୁନି। ଆପଣମାନଙ୍କୁ ଡିଟେଲ୍ କହିବି, ଏ ଟୁ ଜେଡ଼୍ ପ୍ରତିଟି ଡାଉଟ୍ ଆପଣମାନଙ୍କର ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିବି। ତେଣୁ ତିନିଟି ନୋଟିଫିକେସନ୍ ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଏ ନୋଟିଫିକେସନ୍ କାହା ପାଖକୁ ଯିବନି। ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଲା ପରେ ସମସ୍ତେ ସେୟାର କରିବେ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଯେଉଁ କଲେଜ ୱାଇଜ୍ ଭ୍ୟାକେନ୍ସି କେତେ ପିଲା କହୁଛନ୍ତି ଶୋ କରୁନି। ଦେଖନ୍ତୁ, ଫାଷ୍ଟ ଆପଣମାନେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ପଳାଇବେ। ତଳକୁ ପଳାଇଲେ ଦେଖନ୍ତୁ, ଏଠି ଯେଉଁ ଦେଖାଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଆଉ ଥରେ ଭଲ ଭାବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ସେ ଡିଷ୍ଟ୍ରିକ୍ଟର ଏଣ୍ଟାୟାର କଲେଜ ଏଠି ଶୋ କରିବ। ତେଣୁ ଆପଣମାନେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜରେ ଏଇ ଅନର୍ସରେ କେତୋଟି ଭ୍ୟାକାନ୍ସି ରହିଛି। ତେଣୁ ଯେଉଁ କଲେଜ ସିଲେକ୍ଟ କଲେ, ସେଇ କଲେଜର ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିବି ଆଲଫା ବେଷ୍ଟ ଡିଗ୍ରୀ କଲେଜ। ଆଲଫା ବେଷ୍ଟ ଡିଗ୍ରୀ କଲେଜର କେତୋଟି ଭ୍ୟାକାନ୍ସି ରହିଛି। ଏଇଟା ଗୋଟେ ସାଇନ୍ସ କଲେଜ। ଏ ସାଇନ୍ସ କଲେଜର କେତୋଟି ଭ୍ୟାକାନ୍ସି ରହିଛି। ତେଣୁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେଣୁ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, କଲେଜର ପ୍ରିନ୍ସିପାଲ୍ କିଏ, ଆଡ଼ମିସନ୍ ସେକ୍ସନରେ ଇନଚାର୍ଜ କିଏ ଅଛନ୍ତି, DO କିଏ, ସବୁ ଦେଖାଇଦେବ। ଦେଖିଲା ପରେ ଦେଖନ୍ତୁ, ଫାଷ୍ଟ ଦେଖାଉଛି ସିଟ୍ ଇନଫର୍ମେସନ୍। ଏ ସିଟ୍ କେତୋଟି କେଉଁଥିରେ ଫାଙ୍କା ଅଛି ଦେଖିବା। ଷ୍ଟ୍ରିମ୍ ଦେଖନ୍ତୁ, ଏଟା ଯେହେତୁ ସାଇନ୍ସ କଲେଜଟା, ଦେଖନ୍ତୁ ଏଠି ବଟାନୀରେ ଏହାର ଷ୍ଟ୍ରେନ୍ଥ ରହୁଛି 16ଟି, ଆଡ଼ମିସନ୍ ନେଇଛନ୍ତି ମୋଟେ 2ଟି, ଭ୍ୟାକାନ୍ସି ରହିଛି 14ଟି, ଦେଖେଇଲା। ସେହିଭଳି ବାୟୋଲୋଜିକାଲ ସାଇନ୍ସରେ ଜୁଲୋଜିରେ ଏଠି 32ଟା ଷ୍ଟ୍ରେନ୍ଥ ରହୁଛି, 6ଟି ଆଡ଼ମିସନ୍ ନେଇଛନ୍ତି, 26ଟି ଭ୍ୟାକେନ୍ସି ରହିଛି। ସେହିଭଳି ଫିଜିକାଲ ସାଇନ୍ସ ଯଦି ଦେଖିବା, କେମିଷ୍ଟ୍ରିରେ 32 ଟୋଟାଲି ଷ୍ଟ୍ରେନ୍ଥ ରହିଛି, ଗୋଟେ ଆଡ଼ମିସନ୍ ନେଇଛନ୍ତି, 31ଟି ଭ୍ୟାକାନ୍ସି ରହିଛି। ସେହିଭଳି ଫିଜିକାଲ ସାଇନ୍ସ ମ୍ୟାଥମେଟିକ୍ସରେ ଯଦି ଦେଖିବା, ଟୋଟାଲ ଷ୍ଟ୍ରେନ୍ଥ 8ଟି ରହିଛି, ଆଡ଼ମିସନ୍ କେହି ନେଇନାହାନ୍ତି, ଟୋଟାଲ 8ଟା ଭ୍ୟାକେନ୍ସି ରହିଛି। ସେଇଭଳି ଭାବରେ ଯେହେତୁ ଏଇଟା ଗୋଟେ ସାଇନ୍ସ କଲେଜ, ସେ ସାଇନ୍ସର ଦେଖେଇଲା। ଏବଂ ଦେଖନ୍ତୁ, ଏଇଖିଣା ବର୍ତ୍ତମାନ ଆସିଲା ଆଡ଼ମିସନ୍ ଫି କେତେ ରହୁଛି। ଦେଖନ୍ତୁ, ଗୋଟେ ବର୍ଷ ପାଇଁ ଆପଣମାନଙ୍କୁ 7,900 ଟଙ୍କା ଦେବାକୁ ପଡ଼ିବ। ଫିଜିକାଲ ସାଇନ୍ସ, କେମିଷ୍ଟ୍ରି ଦେଖନ୍ତୁ, ଏହା ସବୁ ST, SC, OBC, girls ଏବଂ ବଏଜ୍ମାନଙ୍କ ପାଇଁ ଅଲଗା ଅଲଗା ଆଡ଼ମିସନ୍ ଫି ରହିଛି। ତାପରେ ଦେଖନ୍ତୁ, କୋର୍ସ ଫି। କୋର୍ସ ଫି ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଫିଜିକାଲ ସାଇନ୍ସ ପାଇଁ 1,44,000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ୟାର ଫ୍ରି ସବୁ ଦେଇଦେଇଛି। ଏଗୁଡ଼ା ସବୁ ପ୍ରାଇଭେଟ୍ କଲେଜ, ତେଣୁ ଅଧିକା ଫ୍ରି ସବୁ ନେଉଛନ୍ତି। ତାପରେ ଦେଖନ୍ତୁ, ଏଠି ଦେଖାଉଛି କଟ୍ ଅଫ୍ ମାର୍କ। ଦେଖନ୍ତୁ, କଟ୍ ଅଫ୍ ମାର୍କ ଦେଖାଇ ଦେଉଛି। ବାୟୋଲୋଜିକାଲ ସାଇନ୍ସ ବଟାନୀରେ କଟ୍ ଅଫ୍ ଯାଇଥାଏ ଜେନେରାଲ 41.50। ତେଣୁ ଏଇଭଳି କଟ୍ ଅଫ୍ ଆପଣମାନେ ଦେଖନ୍ତୁ, ଏଇ କଟ୍ ଅଫ୍ ଦେଖାଉଛି, ବଏଜ୍ରେ ଏତିକି, ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଦେଇଦେଇଛି। ତେଣୁ ଏଇଭଳି ପ୍ରୋସେସ୍ର ମୁଁ ଆଉ ଗୋଟେ କଲେଜର ଆର୍ଟ୍ସ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମଧ୍ୟ ଦେଖାଇ ଦେଉଛି ଇନଫର୍ମେସନ୍ ଆପଣମାନଙ୍କୁ ଡେମୋ ମାଧ୍ୟମରେ। ଦେଖନ୍ତୁ, ଏଇଠିକି ଆମେ ଯିବା। ଗଲା ପରେ ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ା ଦେଖାଉଛି। କେନ୍ଦ୍ରାପଡ଼ା, ମୁଁ କେନ୍ଦ୍ରାପଡ଼ା ଦେଖୁଛି। ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଖିପାରିବି କି କେଉଁଝର ମୁଁ ସିଲେକ୍ଟ କଲି। କେଉଁଝର ସିଲେକ୍ଟ କଲା ପରେ ଗୋଟେ କଲେଜକୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠି ଆପଣମାନେ କ'ଣ କରିବେ ନା ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ କଲେଜର ଡିଟେଲ୍ ଇନଫର୍ମେସନ୍ ଆସିଯିବ। ଆମେ ଆମ ଆର୍ଟ ହିଁ ସମ୍ପର୍କ କିଛି ନାହିଁ। ଦେଖନ୍ତୁ, ସିଟ୍ ଇନଫର୍ମେସନ୍, ଆର୍ଟ୍ସରେ ଇକୋନୋମିକ୍ରେ 24 ଟୋଟାଲି ଷ୍ଟ୍ରେନ୍ଥ, 17 ଆଡ଼ମିସନ୍ ହେଇଛି ଆଉ 7 ଭ୍ୟାକାନ୍ସି ରହିଛି। ଓକେ, ତାପରେ ଦେଖିବା ସେଇଭଳି ଭାବରେ ଆର୍ଟ୍ସର ଏଜୁକେସନ୍ରେ 16ଟି ଟୋଟାଲି ଷ୍ଟ୍ରେନ୍ଥ, 13 ଆଡ଼ମିସନ୍ ହେଇଯାଇଛି, 3ଟି ଭ୍ୟାକାନ୍ସି ରହିଛି। ଏମିତି ସବୁ କଲେଜରେ ଆପଣମାନେ ଭ୍ୟାକାନ୍ସି ଦେଖିପାରିବେ। ଦେଖନ୍ତୁ, ଏହାପରେ ଆଡ଼ମିସନ୍ ଫି କେତେ ସବୁ ଲାଗୁଛି, ଦେଖନ୍ତୁ, ଏଇଠି ଦେଖାଇ ଦେଉଛି। ଆର୍ଟ୍ସର ଇକୋନୋମିକ୍ ଆଡ଼ମିସନ୍ ଫି ଜେନେରାଲ ପିଲାଙ୍କମାନଙ୍କ ପାଇଁ 3680 ଟଙ୍କା ପଡ଼ିବ। ଜେନେରାଲ ଗାର୍ଲସମାନଙ୍କ ପାଇଁ ଅଲଗା ଫିସ୍ ରହିଛି, ST, SC, ଏସ୍ସିର ବୟ ମାନଙ୍କ ପାଇଁ ଅଲଗା ଫି, ଏସ୍ସିର ଗାର୍ଲସମାନଙ୍କ ପାଇଁ ଅଲଗା ଫି, ଏସ୍ଟିର ବଏଜ୍ମାନଙ୍କ ପାଇଁ ଅଲଗା ଆଡ଼ମିସନ୍ ଫି, ଏସ୍ଟିର ଗାର୍ଲସମାନଙ୍କ ପାଇଁ ଅଲଗା ଆଡ଼ମିସନ୍ ଫି। ତାପରେ ଏଇଭଳି ମାନେ ସ୍ପଟ୍ କୋଟା ପାଇଁ ମଧ୍ୟ ଅଲଗା ଆଡ଼ମିସନ୍ ଫି ରହିଛି। ତେଣୁ ଆଡ଼ମିସନ୍ ଫି ଅଲଗା ଅଲଗା ଅନର୍ସ ପାଇଁ ଅଲଗା ଅଲଗା ରହିଥାଏ। ତାପରେ ଦେଖିବା କୋର୍ସ ଫି। ଆପଣମାନଙ୍କୁ କୋର୍ସ ଫି କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆର୍ଟ୍ସର ଇକୋନୋମିକ୍ ପାଇଁ 8120 ଟଙ୍କା ଫ୍ରି ରହିଛି। ତେଣୁ କାଟାଗୋରୀ ୱାଇଜ୍ ଆପଣମାନଙ୍କର କେଉଁମାନଙ୍କ ST ପାଇଁ ଅଲଗା ରହିଛି, SC ପାଇଁ ଅଲଗା ରହିଛି, ବଏଜ୍ ଏବଂ ଗାର୍ଲସ ବୋଥ୍ ଅଲଗା ଅଲଗା ରହିଛି। ତାପରେ ଏଠି ଦେଖନ୍ତୁ, କଟ୍ ଅଫ୍ ମାର୍କ ଆପଣମାନେ ଦେଖିପାରିବେ। 2019 ଆର୍ଟ୍ସରେ ଇକୋନୋମିକ୍ କଟ୍ ଅଫ୍ ଜେନେରାଲ୍ 35 ଯାଇଥିଲା, ST SCର ମଧ୍ୟ 35 ଯାଇଥିଲା। ତେଣୁ କଟ୍ ଅଫ୍ ମଧ୍ୟ ଆପଣମାନେ କଲେଜ ୱାଇଜ୍ ଦେଖିପାରିବେ। ଆପଣମାନେ ନିଜ ମାର୍କ ସହିତ ମଧ୍ୟ କମ୍ପେୟାର କରିଦେବେ ଯେ ମୋ କଟ୍ ଅଫ୍ ସହିତ ଏ କଟ୍ ଅଫ୍ ମ୍ୟାଚ୍ କରୁଛି ଯଦି, ଆପଣମାନେ ସେଇ କଲେଜରେ ସ୍ପଟ୍ ସିଲେକ୍ସନ୍ ପାଇଁ ଆଡ଼ମିସନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାପରେ ଆପଣମାନଙ୍କର ଦ୍ୱିତୀୟ ଡାଉଟ୍ ରହିଛି, କିଭଳି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟିଂ କରିବେ। ଦେଖନ୍ତୁ, ଏଇ ଅଫିସିଆଲ୍ ସାଇଟ୍ରେ ଆମେ ଯେଉଁ ଅଛି, ସେଇଠି ବର୍ତ୍ତମାନ ଆମେ କ'ଣ କରିବା? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେ ଫର୍ମ ଅଟୋମେଟିକ୍ ପଳେଇଯିବ। ଆପଣମାନେ ଏଠି କ'ଣ କରିବେ? ନିଜର ଯେଉଁ ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣମାନେ ଏଠି ଗୋଟେ ପାସୱାର୍ଡ଼ ଯାହା ଆପଣମାନଙ୍କର ଥିବ ଦେବେ। ତାପରେ ଗୋଟେ କ୍ୟାପଚା କୋଡ଼୍ ଆସିବ, ଆପଣମାନେ ଏଠି ପ୍ରେସ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼୍, ମୁଁ କ୍ୟାପଚା କୋଡ଼୍ଟା ଦେଇଦେଉଛି, ଦେଖିବା, 64944944 1। ଏଠି କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ଅପସନ୍ ତଳେ, ସାଇନ୍ ଇନ୍ ଅପସନ୍ ତଳେ ଅଛି, ସାଇନ୍ ଇନ୍କୁ ସିଲେକ୍ଟ କରିବେ ଏଠୁ। ତାପରେ ଯେଉଁ କର୍ଣ୍ଣରରେ ଅଛି common application form apply spot ପାଇଁ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଏଡ଼ିଟିଂ ଅପସନ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା କୁହାଯାଇଛି ଯେ ଆପଣମାନେ ପାଞ୍ଚଟା ମିନିମମ୍ କଲେଜରେ ଯାହାହେଲେ ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ପାଞ୍ଚଟି ଆପ୍ଲାଏ କଲେ ଆପଣମାନଙ୍କ ଫର୍ମ ଯାଇ ସବମିଟ୍ ହେବ, ନହେଲେ ହେଇପାରିବ ନାହିଁ। ତେଣୁ ପାଞ୍ଚଟି ଆପ୍ଲାଏ କରିବାକୁ ଆପଣମାନେ ବାଧ୍ୟ। ଯେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ପାଞ୍ଚଟି କଲେଜରେ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ପାଞ୍ଚଟି ଠାରୁ 20ଟି ପର୍ଯ୍ୟନ୍ତ ଅପସନ୍ ଅଛି, ଆପଣମାନେ ମିନିମମ୍ ପାଞ୍ଚଟି କରିବାକୁ ପଡ଼େ। କରି ପାଞ୍ଚଟି କଲେ ଆପଣମାନଙ୍କର, ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଆମେ ପାଞ୍ଚଟି ଆପ୍ଲାଏ କଲୁ, କିନ୍ତୁ ଗୋଟିଏ ଫର୍ମ ନେଇ ଡ୍ରପ୍ ବକ୍ସରେ ପକାଇବୁ, ସେମିତି ହେଇପାରିବ କି? ହେଇପାରିବ। ଆପଣମାନେ ପାଞ୍ଚଟି ଆପ୍ଲାଏ କରିଦେଲେ, ପାଞ୍ଚଟି କଲେଜର ଡ୍ରପ୍ ବକ୍ସ ନ ପକାଇ ଆପଣମାନେ ଦେଖିଲେ ଏଇ କଲେଜର ଭଲ ଭାକାନ୍ସି ଅଛି, ମୋର ପରସେଣ୍ଟେଜ୍ ସହିତ ଏଇ କଲେଜର କଟ୍ ଅଫ୍ ମ୍ୟାଚ୍ କରୁଛି, ମୁଁ ଏଇ କଲେଜରେ ପକାଇବି, ଆଉ ଚାରୋଟି ପକାଇବିନି। ହେଇପାରିବ, କିଛି ଅସୁବିଧା ହେବାର ନାହିଁ। ଯେଉଁମାନେ ଗୋଟେ କଲେଜରେ ବି ଯାଇ ଡ୍ରପ୍ ବକ୍ସରେ ପକାଇବେ, ଆଉ ଚାରୋଟି ନ ପକାଇଲେ ଚଳିବ। କିନ୍ତୁ ସେଇ କଲେଜର କଟଅଫ୍ ସହିତ ତାଙ୍କ କଟଅଫ୍ ଯଦି ଟିକେ ଅଧିକା ହେଉଛି ଯେତିକି ଯାଇଥିଲା, ତାହେଲେ ଆପଣମାନେ ସେଇ କଲେଜରେ ପକାଇଲେ ଆପଣମାନେ ଆଡ଼ମିସନ୍ ହେଇଯିବ ଆରାମସେ। ତେଣୁ ଆଉ ଗୋଟେ କଥା ଛାତ୍ରଛାତ୍ରୀମାନେ କମେଣ୍ଟ କରିଥିଲେ ଯେ ଆମେ ଆଡ଼ମିସନ୍ କରିଦେଇଛୁ, କିନ୍ତୁ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରୁଛୁ, ଆମର ଆଡ଼ମିସନ୍ ହେଇସାରିଛି, କଲେଜରେ ନାଁ ଲେଖା ସରିଛି, କିଛି ହ୍ୟାମ୍ପର୍ ହେବ କି? କିଛି ହ୍ୟାମ୍ପର୍ ହେବନି। ଯଦି ଆପଣମାନେ ସ୍ପଟ୍ରେ ପାଇଯାଉଛନ୍ତି, ସେ କଲେଜରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର CLC ଆପଣମାନେ ନେଇଯିବେ, ନେଇଯାଇ ସେ କଲେଜରେ ଆଡ଼ମିସନ୍ କରିବେ। ତେଣୁ ସେ କଲେଜର ଯେତିକି ଆଡ଼ମିସନ୍ ଫି ରହିଛି, ଏ କଲେଜଠୁ ଯଦି ଅଧିକା ହେଉଛି, ଆପଣମାନେ ଦେବାକୁ ପଡ଼ିବ। ଯଦି କମ୍ ହେଉଛି, ତାହେଲେ ଆପଣମାନେ ସେ କଲେଜରେ ଯେତିକି ଆଡ଼ମିସନ୍ ହେଲା ସେ ପଇସା କଟିଯିବ। କମ୍ ହେଲେ ଆପଣଙ୍କ ଆଉ ଏକ୍ସଟ୍ରା ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତେଣୁ ପଇସା ଯଦି ପଇସା ଆପଣମାନଙ୍କର ଅଧିକା ହେଲେ ଦେବାକୁ ପଡ଼ିବ, କମ୍ ହେଲେ ଆପଣମାନଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ପଳେଇ ଆସିବ, ଯେଉଁ ଆକାଉଣ୍ଟରୁ ଆପଣମାନେ ଲଗା ଅଛି ପେମେଣ୍ଟ କରିଥିଲେ। ତେଣୁ ଇଏ ହେଉଛି ପ୍ରୋସେସ୍। ଯଦି ବି ପାଞ୍ଚଟା ପକାଉଛନ୍ତି, ଗୋଟେ କଲେଜରେ ଡ୍ରପ୍ ବକ୍ସରେ ପକାଇବେ, ଆଉ ଚାରିଟା ନ ପକାଇଲେ କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ସାମ୍ସ ଅଧିକାରୀ ଯାହା ସୂଚନା ଆମେ ଦେଇଥିଲେ, ଆମେ ଯାହା କଥା ହେଇଥିଲୁ ସେମାନଙ୍କ ସହିତ। ତେଣୁ ଇଏ ହେଉଛି ପ୍ରୋସେସ୍। ମିନିମମ୍ ପାଞ୍ଚଟା ଆପଣମାନେ ପକାଇ ପାରିବେ। ମୁଁ ଅଲରେଡ଼ି ପାଞ୍ଚଟା ପକାଇ ସାରିଛି। ପାଞ୍ଚଟା ପରେ ପରେ ମୁଁ ଚାହିଁଲେ ବି ଆକୁ ଏଡ଼ିଟିଂ ମଧ୍ୟ କରିପାରିବି। ଏଥି ମଧ୍ୟ ଦେଖନ୍ତୁ, ଆ ଭିତରେ ଯଦି ଆପଣମାନଙ୍କ କିଛି ମିଷ୍ଟେକ୍ ହେଇଯାଉଛି, ଏଠି ଡିଲିଟ୍ ଅପସନ୍ ମଧ୍ୟ ଆସି ଅଛି, ଆପଣମାନେ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ତେଣୁ ଡିଲିଟ୍ ଅପସନ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ବି ବାଇ ମିଷ୍ଟେକ୍ରେ ଗୋଟେ କଲେଜରେ ପକାଇ ଦେଇଛନ୍ତି, ପରବର୍ତ୍ତୀ ଯେଉଁ 3 ଦିନ ଭ୍ୟାଲିଡ଼ିଟି ରହୁଛି, 3 ଦିନ ଭିତରେ ଆପଣମାନେ ଏଡ଼ିଟିଂ କରିପାରିବେ, ଡିଲିଟ୍ କରି ମଧ୍ୟ ଆଉ ଗୋଟେ ଇଏ କରିପାରିବେ। ମୁଁ ଅଲରେଡ଼ି ପାଞ୍ଚଟା ପକାଇ ସାରିଛି। ତେଣୁ ପ୍ରତିଟି କଲେଜରେ ମଧ୍ୟ ହଷ୍ଟେଲ ଅପସନ୍ ଯେଉଁଠି ଅଛି, ୟେସ୍ ଅର୍ ନୋ ଆପଣମାନଙ୍କୁ ପଚାରିବ। ଆପଣମାନେ ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ହଷ୍ଟେଲ ଅପସନ୍କୁ ୟେସ୍ କରିପାରିବେ। ତେଣୁ ପାଞ୍ଚଟିରୁ ସାତଟି ଯେତୋଟି ବି ଆପଣମାନେ ପକାନ୍ତୁ, କିନ୍ତୁ ଯେତିକି କଲେଜରେ ଆପଣମାନଙ୍କର ଇଏ ଅଛି, ପରସେଣ୍ଟେଜ୍ ସହିତ ମ୍ୟାଚ୍ କରୁଛି, ସେଇ ସେଇ କଲେଜର ଡ୍ରପ୍ ବକ୍ସରେ ପକାନ୍ତୁ ଯେତେଟା। କିନ୍ତୁ ବହୁତ ଛାତ୍ରଛାତ୍ରୀମାନଙ୍କର ଇଏ କମେଣ୍ଟ ରହିଛି ଯେ ମୁଁ ପାଞ୍ଚଟା ଚାହୁଁନି, ଦୁଇଟା ଚାହୁଁଛି। ତେଣୁ ପାଞ୍ଚଟା ଆପଣମାନେ ଆବେଦନ କରିଦିଅନ୍ତୁ, କିନ୍ତୁ ଦୁଇଟା କଲେଜର ଡ୍ରପ୍ ବକ୍ସରେ ନେଇ ଡକୁମେଣ୍ଟ ପକାନ୍ତୁ। ଆଉ ତିନୋଟି ନ ପକାଇଲେ ଆପଣମାନଙ୍କର କିଛି ବି କ୍ଷତି ହେବନି, ଆପଣମାନଙ୍କ ଆଡ଼ମିସନ୍ ପ୍ରୋସେସ୍ କିଛି ବି ହ୍ୟାମ୍ପର ହେବ ନାହିଁ। ତେଣୁ ଇଏ ହେଉଛି ସିମ୍ପଲ୍ ଫଣ୍ଡାମେଣ୍ଟାଲ୍, ଆପଣମାନେ ଜାଣିଥାନ୍ତୁ, ଡାଉଟ୍ କ୍ଲିଅର୍ ହେଇଯିବ ଆପଣମାନଙ୍କର। ପାଞ୍ଚଟି ମିନିମମ୍ ଏଠି କୁହାଯାଇଛି ଅଫିସିଆଲ୍ ଯାହା, ପାଞ୍ଚଟା ଯଦି ଅପସନ୍ ଆପଣମାନେ ନ ଦେବେ, ତାହେଲେ ଆପଣମାନଙ୍କ ଆପ୍ଲିକେସନ୍ ପ୍ରୋସେସ୍ ହେବନି। ପାଞ୍ଚଟା ଦେବେ, କିନ୍ତୁ ଦୁଇଟା କି ତିନିଟା କଲେଜରେ କି ଗୋଟେ କଲେଜରେ ଯିଏ ଚାହୁଁଛି ଡ୍ରପ୍ ବକ୍ସରେ ପକାଇବ, ଆଉ ଦୁଇଟା ନ ପକାଇଲେ ବି ଆପଣଙ୍କ ଇଚ୍ଛା, ସେଇଟା ନିର୍ଭର କରୁଛି। ପାଞ୍ଚଟି ପକାଇ ପାରିବେ, ଗୋଟେ ପକାଇ ପାରିବେ, ଦୁଇଟା ପକାଇ ପାରିବେ, ତିନିଟା ପକାଇ ପାରିବେ, ସବୁ ଯାକ ପକାଇ ପାରିବେ, 20ଟା ପକାଇ ପାରିବେ। ତେଣୁ ଆପଣମାନଙ୍କ ଉପରେ ଏଇଟା ନିର୍ଭର କରୁଛି, କିନ୍ତୁ ଏଇଟା ଅପସନାଲ୍, ଆପଣମାନେ ଗୋଟେ ପକାଇଲେ ବି କିଛି ଅସୁବିଧା ହେବ ନାହିଁ। ତେଣୁ ଏଇ ପ୍ରୋସେସ୍ରେ ଆପ୍ଲାଏ କରିକିରି ଆପଣମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଯେଉଁମାନେ +3 ଆଡ଼ମିସନ୍ ପାଇଁ, ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଥିଲେ, ସେମାନଙ୍କର ବର୍ତ୍ତମାନ ଫର୍ମ ଏଡ଼ିଟିଂ ଅପସନ୍ ଆଭେଲେବୁଲ୍ ହୋଇସାରିଛି। ଆପଣମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ନ ଦେଖିଛନ୍ତି, ତାହେଲେ ଦେଖିପାରିବେ। ଏବଂ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, କାରଣ କିଛିଟା ଡାଉଟ୍ ରହିଥିଲା ବୋଲି ମୁଁ ଏ ଭିଡ଼ିଓଟି କରିଛି, କେବଳ ଆପଣମାନଙ୍କ ଡାଉଟ୍ଟାକୁ କ୍ଲିଅର୍ କରିବା ପାଇଁ। ତେଣୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।